ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀଗୌରାଣୀ ମନ୍ଦିର ହୁଣ୍ଡି ଦୀର୍ଘ 5 ମାସ ପରେ ଖୋଲାଯାଇଛି। ଗଣତି ପରେ ହୁଣ୍ଡିରୁ ବାହାରିଛି 1,01,23,000 ଟଙ୍କା। ପୁଳା ପୁଳା ଟଙ୍କା ସହ 104 ଗ୍ରାମ ସୁନା, 2670 ଗ୍ରାମ ଓଜନର ରୂପା ଅଳଙ୍କାର ଏବଂ ବିଦେଶୀ ମୁଦ୍ରାରେ ଆମେରିକା ଓ ଆଫ୍ରିକାର ନୋଟ୍ ବାହାରିଛି। ଦାନ ଆକାରରେ ଏହି ଟଙ୍କା, ସୁନା ଅଳଙ୍କାର ଭକ୍ତମାନେ ହୁଣ୍ଡିରେ ପକାଇଥାନ୍ତି। ଦୀର୍ଘ 12 ଘଣ୍ଟା ଧରି ଗଣତି କରାଯିବା ପରେ ଏହା ବାହାରିଥିବା ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ର ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା, ସୁନା ପକାଇ ମାନସିକ ରଖିଥାନ୍ତି। ଭେଙ୍କଟେଶ୍ୱର କଲ୍ୟାଣୀ ମନ୍ଦିର ଓ ଜେମ୍ସ ଟ୍ୟୁଟୋରିଆଲ ସଭ୍ୟମାନେ ଗଣତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗତ ମାର୍ଚ୍ଚ ମାସରେ ହୁଣ୍ଡିରୁ 75 ଲକ୍ଷ ଟଙ୍କା ସହ 54 ଗ୍ରାମ ସୁନା ଓ 2 କିଲୋ 60 ଗ୍ରାମ ରୂପା ବାହାରିଥିଲା। ସମସ୍ତ ଟଙ୍କା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା କଷା ଘରରେ ଜମା ଦିଆଯାଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।